ତାରିଣୀ ପୀଠକୁ ଲକଡାଉନ ମାଡ। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡିଥିବା ବେଳେ ଅନେକ ଲୋକ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀ ପୀଠରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜକୁ 3 ମାସ ହେବ ମାଙ୍କ ମନ୍ଦିର ଲକଡାଉନ ପାଇଁ ବନ୍ଦ ରହିଥିବାରୁ ମନ୍ଦିର ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶହ ଶହ ପରିବାର ଏବେ ଜୀବନ ଜୀବିକା ହରାଇଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ମନ୍ଦିର ପରିସର ଭକ୍ତଙ୍କ ଆଗମନରେ କୋଳାହଳମୟ ହୋଇପଡୁଥିବା ବେଳେ ଏବେ ମନ୍ଦିର ପରିସରର ଶୂନ୍ୟତା ରାଜୁତି କରୁଛି। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଚତୁଃପାର୍ଶ୍ୱରେ ବିଭିନ୍ନ ବ୍ୟବସାୟର ପସରା ମେଲାଇଥାନ୍ତି ଅଞ୍ଚଳବାସୀ। ଯେପରି ପୂଜା ସାମଗ୍ରୀ ଦୋକାନ, ନଡ଼ିଆରୁ ପ୍ରସ୍ତୁତ ନଡ଼ିଆ କୋରା, ନଡ଼ିଆ ତେଲ ଏବଂ ହୋଟେଲ, ରେଷ୍ଟୁରାଣ୍ଟ, ମନ୍ଦାରଫୁଲ ବ୍ୟବସାୟୀ, ଟେରାକୋଟା ସାମଗ୍ରୀ ଆଦି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ପାଇଁ ସବୁ ବ୍ୟବସାୟୀ ଏବେ ହାତ ବାନ୍ଧି ରହିଛନ୍ତି। କାଁ ଭାଁ ଦୋକାନ ଖୋଲିଥିବା ବେଳେ ଭକ୍ତ ଆସୁନଥିବା ବ୍ୟବସାୟ ମାନ୍ଦା ରହିଛି। ଅନ୍ୟପଟେ ମନ୍ଦିରର ଆୟ ମଧ୍ୟ ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଭକ୍ତଙ୍କ ପ୍ରଦତ୍ତ ଦାନ ଦକ୍ଷିଣାରେ ପରିବାର ପୋଷୁଥିବା ମନ୍ଦିର ପୂଜକମାନେ ମଧ୍ୟ ରୋଜଗାର ହରାଇଛନ୍ତି। ଏଭଳି ପରିସ୍ଥିତିରେ ଶହ ଶହ ପରିବାର ରୋଜଗାର ହରାଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।